शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
ଭାଗ୍ୟ ବିଧାତାଙ୍କର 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 ଭାଗ୍ୟ ବିଧାତାଙ୍କର
ଜୟ। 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 ଜୟ।
ସାନ୍ତେ, ଯଦି ଏ ବର୍ଷ ଆପଣ ଆମ ଭୁଲକୁ କ୍ଷମା ନ କରିବେ, ଆମ ପିଲାମାନେ ଭୋକରେ ମରିଯିବେ ସାନ୍ତେ, ଭୋକରେ ମରିଯିବେ।
ଯଦି ମୁଁ ତୁମମାନଙ୍କ ଭୁଲକୁ କ୍ଷମା କରିଦେବି, ତାହେଲେ ମୁଁ ସରକାରଙ୍କୁ କ'ଣ ଉତ୍ତର ଦେବି? ଏହା ହେଇପାରିବନି।
ସାନ୍ତେ, ଆପଣ ଚାହିଁଲେ କ'ଣ ନ ହେଇପାରିବ? ଆପଣଙ୍କ ଇଚ୍ଛାରେ ହିଁ ତ ଆମେ ନିଶ୍ୱାସ ନେଉଛୁ। ଭାଗ୍ୟ ବିଧାତା ଆପଣ ଆମର ସାନ୍ତେ, ଭାଗ୍ୟ ବିଧାତା ଆପଣ ଆମର ସାନ୍ତେ, ଭାଗ୍ୟ ବିଧାତା ଆପଣ ଆମର ସାନ୍ତେ।
ଭାଗ୍ୟ ବିଧାତା?
ହଁ ସାନ୍ତେ, ଭାଗ୍ୟ ବିଧାତା ଆପଣ। ଆପଣ ଚାହିଁଲେ କାହାର ବି ଭାଗ୍ୟ ବଦଳି ଦେଇପାରିବେ ସାନ୍ତେ।
ଭାଗ୍ୟ ବିଧାତା, ଠିକ ଅଛି, ଏଥର ମୁଁ ତୁମ ସମସ୍ତଙ୍କର ଭୁଲକୁ କ୍ଷମା କରିଦେଉଛି।
ଆରେ, ଆମର ଭାଗ୍ୟ ବିଧାତାଙ୍କର
ଜୟ! ଜମିଦାର ବାବୁଙ୍କର ଭାଗ୍ୟ ବିଧାତାଙ୍କର ଭାଗ୍ୟ ବିଧାତାଙ୍କର।
ସାନ୍ତେ।
ମୁନିମ ଆଜ୍ଞା, ୟାର କଣ ଅପରାଧ?
ଭାଗ୍ୟ ବିଧାତା, ଇଏ ଆପଣଙ୍କ ଗୋଦାମର ଚୌକିଦାର। କାଲି ଏ ରାତିରେ ଶୋଇ ପଡ଼ିଲା ଆଉ ସେଠାରେ 2 ବସ୍ତା ଧାନ ଚୋରି ହେଇଗଲା।
ମୁନିମ ଆଜ୍ଞା, ୟାକୁ 20 ଥର ମାର, ଆଉ ଏମିତି ହିଁ 2 ଦିନ ପର୍ଯ୍ୟନ୍ତ ଭୋକ ଶୋଷରେ ବାନ୍ଧିକି ରଖିଦିଅ।
ସାନ୍ତେ, କ୍ଷମା କରନ୍ତୁ ସାନ୍ତେ, ଦୟା କରନ୍ତୁ ମୋ ଉପରେ ସାନ୍ତେ।
ୟାକୁ ଦଣ୍ଡ ସହିତ କ୍ଷତିପୂରଣ ଆଦାୟ କରାଯାଉ।
ଜମିଦାର ବାବୁଙ୍କର, ଜମିଦାର ବାବୁଙ୍କର, ଭାଗ୍ୟ ବିଧାତାଙ୍କର, ଭାଗ୍ୟ ବିଧାତାଙ୍କର। ପାଣି, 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 ପାଣି।
ଆରତି, ଆରତି, ଇଏ କଣ କରୁଛ ତମେ? ବାପା ତାଙ୍କୁ 2 ଦିନ ଭୋକରେ ଶୋଷରେ ରହିବା ପାଇଁ ଦଣ୍ଡ ଦେଇଛନ୍ତି। ଆରତି, ତମକୁ କଣ ଶୁଭା ଯାଉନି? ତମକୁ ଶୁଣା କେମିତି ଯିବ? ତମେ ତ ରାଣ ଖାଇଛ ଯେ ବାପାଙ୍କର ନିଷ୍ପତ୍ତିର ବିରୁଦ୍ଧରେ ଯିବ। ଆରତି, ଗୋଟିଏ କଥା ସମୟ ଥାଉ ଥାଉ ଭଲ ଭାବରେ ବୁଝିଯାଅ। ଆମ ବାପା କୌଣସି ସାଧାରଣ ମଣିଷ ନୁହନ୍ତି। ସିଏ ତ ଏଇ ଏରିଆର ଜମିଦାର ଆଉ ଏଠିକାର ଲୋକମାନଙ୍କର ଭାଗ୍ୟ ବିଧାତା।
ବାବା, ଆପଣ ନିଜ ସ୍ତ୍ରୀ ଆଉ ପିଲାଙ୍କ ପାଖକୁ ଯାଆନ୍ତୁ। ସମ୍ଭାଳିକି।
ଆରତି, ତମେ ପାଗଳ ହେଇଯାଇଛ କି?
ଦିଦି, ମୁଁ ଶନି ମନ୍ଦିର ଯାଉଛି ଶନିଦେବଙ୍କର ପୂଜା କରିବା ପାଇଁ। ଯଦି ଇଚ୍ଛା ହବ ତେବେ ଆସିଯିବ, ମନକୁ ଶାନ୍ତି ମିଳିଯିବ।
ଶନି ଭକ୍ତ, ଆଜି ତୋର ପୂଜା ଫୂଜା ସବୁ ଛଡ଼େଇ ଦେବି।
जयति जयति शनिदेव दयाला, करत सदा भक्तन प्रतिपाला। चारि भुजा तनु श्याम विराजे, माथे रतन मुकुट छवि छाजे। परम विशाल मनोहर भाला, डेढ़ी दृष्टि भ्रुकुटि विकराला। कुंडल श्रवण चमाचम चमके।
ବାପା, ଇଏ କଣ କଲ ତମେ?
ଶନିଦେବଙ୍କର ପ୍ରସାଦ ପକେଇଦେଲ।
ଗୋଟେ ପଥର ମୂର୍ତ୍ତିର ପ୍ରସାଦ ପଡ଼ିବାରେ ତୁମକୁ ଏତେ ଦୁଃଖ ଲାଗୁଛି, ଆଉ ନିଜର ଦେବତୁଲ୍ୟ ବାପା ତାଙ୍କର ସମ୍ମାନକୁ କ୍ଷତି ପହଞ୍ଚେଇବାରେ କୌଣସି ଦୁଃଖ ଲାଗୁନି?
କିନ୍ତୁ ମୁଁ ଏମିତି କିଛି ବି କରିନି ବାପା, ଯୋଉଥିରେ ତମର ଇଜ୍ଜତ ଆଉ ସମ୍ମାନକୁ କଷ୍ଟ ପହଞ୍ଚିବ।
ଯୋଉ ବ୍ୟକ୍ତି ଯୋଗୁଁ ଆମର ଏଠାରେ ଚୋରି ହେଲା, ତାକୁ ତମେ ମୋ ବିରୁଦ୍ଧରେ ଯାଇ ପାଣି ପିଏଇଲ ଶେଷରେ।
ବାପା, ସେ ବ୍ୟକ୍ତି ନିର୍ଦ୍ଦୋଷ ଥିଲା। ଚୋରି ତାଙ୍କ ଯୋଗୁଁ ହେଇନି, ବରଂ ଯୋଉ ଜିନିଷର ଚୋରି ହେଲା ସେଇଟା ତମର ଭାଗ୍ୟରେ ହିଁ ନଥିଲା। ଯାହା ଭାଗ୍ୟରେ ଥିଲା ସେଇଟା ତାକୁ ମିଳିଗଲା।
ଆଚ୍ଛା, ତାହେଲେ ତମେ ଏଇଆ କହୁଛ ଯେ ଯାହା କିଛି ହେଇଥାଏ ତାହା ଭାଗ୍ୟରେ ଲେଖା ହେଇଥାଏ, ଆମେ କିଛି କରିପାରିବା ନାହିଁ?
ଆଜ୍ଞା ବାପା, ଭାଗ୍ୟର ଲେଖା ଲେଖିବା ବାଲା ଲେଖିଛି, ଯେତେ ଚାହିଁଲେ ବି ଲିଭିବନି।
ବାପା, ଆର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। ତମେ ହିଁ ଆମର ଭାଗ୍ୟ ବିଧାତା। ତମେ ଯଦି ଚାହିଁବ ତାହେଲେ ଆମ ଭାଗ୍ୟ ଠିକ କରିପାରିବ, ଆଉ ଯଦି ଚାହିଁବ ଖରାପ ବି କରିପାରିବ। ବାପା।
ଦିଦି, ଏଇଟା ତମର ଭ୍ରମ। ବାପା କିଛି ବି କରିପାରିବେନି। ଯାହା ଭାଗ୍ୟରେ ଯାହା ହେଇଥାଏ ସେଇଟା ତାକୁ ନିଶ୍ଚୟ ମିଳିଥାଏ। କୌଣସି ମଣିଷ କାହାର ଭାଗ୍ୟ ବିଧାତା ହେଇକି ଆସିପାରିବନି।
ଚୁପ୍ କର ଝିଅ, ଚୁପ୍ କର। କୁହ, କିଏ ତୁମର ଭାଗ୍ୟ ବିଧାତା?
ଆପଣ ହିଁ ଆମର ଭାଗ୍ୟ ବିଧାତା।
ଶୁଣିଲ ତୁମେ, କିଏ ତୁମର ଭାଗ୍ୟ ବିଧାତା?
ଆପଣ ହିଁ ସାନ୍ତେ।
ମୁଁ ଏମାନଙ୍କର ଭାଗ୍ୟ ବିଧାତା। ଶୁଣିଲ ତୁମେ, ଭାଗ୍ୟ ବିଧାତା।
ଏଇଟା ଏମାନଙ୍କର ଡର କହୁଛି।
ଆଚ୍ଛା, ତମେ ମତେ ଡରୁନାହ, ଏଥିପାଇଁ ମୁଁ ତୁମର ଭାଗ୍ୟ ଲେଖିପାରିବିନି, ଠିକ ନା?
ବାପା, ମୋ ଭାଗ୍ୟ ତ ଶନିଦେବ ପ୍ରଥମରୁ ନିଷ୍ପତ୍ତି କରିସାରିଛନ୍ତି।
ମୁଁ ଦେଖୁଛି ଯେ ତୁମର ଶନିଦେବ କଣ କରୁଛନ୍ତି। ଯାହା ମୁଁ ଚାହିଁବି ତାହା ହିଁ ହବ। ଶନିଦେବ, ଚାଲ।
ହେ ଶନିଦେବ, ମୋ ବାପାଙ୍କୁ କ୍ଷମା କରିଦେବେ। ସେ ଜାଣିନାହାନ୍ତି ଯେ ସେ କ'ଣ କରୁଛନ୍ତି।
ଝିଅ, ଅହଙ୍କାର ତୁମ ବାପାଙ୍କର ବୁଦ୍ଧିକୁ ଭ୍ରଷ୍ଟ କରିଦେଇଛି। ଆଉ ଯେବେ ବି ମନୁଷ୍ୟ ନିଜ ଅହଙ୍କାରର ବଶବର୍ତ୍ତୀ ହୋଇଯାଏ, ସେତେବେଳେ ସେ ଏହି ସୃଷ୍ଟିର ଅସ୍ତିତ୍ୱକୁ ମଧ୍ୟ ସ୍ୱୀକାର କରିବାକୁ ଲାଗେ। ପରନ୍ତୁ ମୋ ପ୍ରତି ତୁମର ଯେଉଁ ଶ୍ରଦ୍ଧା ରହିଛି, ତାର ଫଳ ତ ମୁଁ ତୁମକୁ ଅବଶ୍ୟ ଦେବି।
ସାରା ଦୁନିଆ ମୋତେ ଭାଗ୍ୟ ବିଧାତା ମାନୁଛି, ହେଲେ ମୋ ନିଜ ଝିଅ ମୋତେ ଅସ୍ୱୀକାର କରିଦେଲା।
ଯେତେବେଳେ ମୁଁ ଲୁହାର ପାଦୁକାରେ ଆସେ, ସେତେବେଳେ ଧନ, ଜନ ଆଉ ସମ୍ପତ୍ତି ସବୁକିଛି ନଷ୍ଟଭ୍ରଷ୍ଟ କରିଦିଏ।
ମୁନିମ!
ହଁ ସାନ୍ତେ।
ତୁମକୁ ଯୋଉ କାମ କହିଥିଲି ତାହା ହେଲା?
ମୋର ଭାଗ୍ୟ ବିଧାତା, ମୁଁ ବହୁତ ଖୋଜିଲି, ହେଲେ କେଉଁଠି ବି ଆରତୀଙ୍କ ପାଇଁ ଏମିତି ବର ମିଳିଲାନି ଯେମିତି ଆପଣଙ୍କୁ ଦରକାର। ହେଲେ ମୋ ନିଜ ସହିତ ଜଣଙ୍କୁ ପ୍ରସ୍ତାବ ଦେଲା ବାଲା ଜଣେ ବ୍ୟକ୍ତିକୁ ଆଣିଛି। ସେ କହୁଛି ଯେ ତା ନଜରରେ ଏମିତି ଗୋଟିଏ ପୁଅ ଅଛି ଯେମିତି ଆପଣଙ୍କୁ ଦରକାର।
ଜମିଦାର।
ଭାଗ୍ୟ ବିଧାତା ଆଜ୍ଞା।
ଭାଗ୍ୟ ବିଧାତା ଆଜ୍ଞା, ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆପଣଙ୍କ ଝିଅ ପାଇଁ ଯେମିତିକା ବର ଦରକାର, ଠିକ୍ ସେମିତିକା ପୁଅ ଧୋଲପୁର ଗାଁରେ ଅଛି। ତାର ଦୁଇଟା ଯାକ ଗୋଡ଼ କାମ କରୁନାହିଁ। ଗୋଡ଼ ତ ଗୋଡ଼, ତାର ଦୁଇ ହାତ ମଧ୍ୟ କାମ କରୁନାହିଁ। ଠିକ୍ ଭାବରେ କଥା ମଧ୍ୟ କହିପାରେ ନାହିଁ। ଏଇଟା ଭାବି ନିଅନ୍ତୁ ଯେ ସେ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ। ଭାଗ୍ୟ ବିଧାତା ଆଜ୍ଞା, ଏମିତି ଅସହାୟ ଆଉ ବେକାର ବର ଆପଣଙ୍କ ଝିଅ ପାଇଁ ଯେତେ ଖୋଜିଲେ ମଧ୍ୟ ମିଳିବ ନାହିଁ। ଏ କଥା ଭାବି ନିଅନ୍ତୁ ଯେ ଆପଣଙ୍କ ଝିଅ ଜୀବନ ସାରା ଦୁଃଖ ଭୋଗିବ।
ମନିମ ଆଜ୍ଞା।
ହଁ ସାଆନ୍ତେ।
ଏ ବାହାଘର 2 ଦିନରେ ହିଁ ହବ।
ଯଥା ଆଜ୍ଞା। ତୁମେ ଆସ ମୋ ସହିତ।
ଏବେ ଦେଖିବି ତମ ଶନିଦେବ ତମ ଭାଗ୍ୟ କେମିତି ସଜାଡ଼ିବେ।
ଆରତୀ, ତତେ ଛାଡ଼ିବିନି। ଛୋଟ ବେଳରୁ ଆଜି ପର୍ଯ୍ୟନ୍ତ ସମସ୍ତେ ତତେ ଭଲ କହି ଆସିଛନ୍ତି ଆଉ ସଚୋଟ କହି ଆସିଛନ୍ତି। ଏବେ ଦେଖ ତୋ ସହିତ କଣ କଣ ସବୁ ହଉଛି।
ବାପାଙ୍କର ଚାରିଟା କପଡ଼ା ସବୁବେଳେ ଧୁଆ ହେଇକି ରହିଥିବା ଦରକାର। ଏବେ ଏଇ କପଡ଼ା ଆପଣ ଆଲମାରିରେ ରଖିଦିଅନ୍ତୁ। ଠିକ୍ ଅଛି, ଯାଆନ୍ତୁ।
ଆରତୀ, ବାହାରେ ତୁ ବାପାଙ୍କ ପାଇଁ ଏତେ ପ୍ରେମ ଦେଖାଉଛୁ ଆଉ ମନରେ ତାଙ୍କ ପାଇଁ ଏତେ ବିଷ ଭରିଛୁ।
ଦିଦି, ତମେ ଆଉ ବାପା ସବୁବେଳେ ମତେ ଭୁଲ କାହିଁକି ବୁଝୁଛ?
ଭୁଲ ଆଉ ଠିକ ତ ଏବେ ତମେ ବୁଝିପାରିବ। ମୁଁ ତ ତମକୁ ଏଇଆ କହିବାକୁ ଆସିଥିଲି ଯେ 2 ଦିନ ପରେ ତମର ଏଇ ମୁହଁ ଏଇ ଘରେ ଆଉ କେବେ ବି ଦେଖାଯିବନି। ବାପା ତମ ବାହାଘର ପକ୍କା କରିଦେଇଛନ୍ତି।
ମୋ ବାହାଘର? ହେଲେ ପ୍ରଥମେ ତ ତମର ବାହାଘର ହବ ନା ଦିଦି? ବାସ୍ ଗୋଟେ ମାସ ହିଁ ତ ବଞ୍ଚିଛି ତମର ବାହାଘର ପାଇଁ, ତାହେଲେ।
ହେଲେ ଆରତୀ, ମୁଁ ଚାହୁଁନି ଯେ ତମର ଏଇ ଖରାପ ନଜର ମୋ ସବାରିରେ ପଡୁ।
ଦିଦି,
ପ୍ରସ୍ତୁତି ଆରମ୍ଭ କରିଦିଅ। ପରଦିନ ତମ ବିଦାୟୀ। ଆଉ ହଁ, ଗୋଟିଏ କଥା କହିବାକୁ ମୁଁ ତ ଭୁଲିଗଲି ଯେ ବାପା ତମ ପାଇଁ ଗୋଟେ ଏମିତି ବର ଖୋଜିଛନ୍ତି, ଏମିତି ବର ଖୋଜିଛନ୍ତି ଯିଏ ତମକୁ ରାଜକୁମାରୀ କରିକି ରଖିବ।
ଦିଦି, ଦିଦି। ହେ ଶନିଦେବ, ମତେ ଏଇଟା ଜଣା ନାହିଁ ଯେ ମୋ ବାପା ଏସବୁ କାହିଁକି କରୁଛନ୍ତି। ହେଲେ ଆପଣଙ୍କର ଏହି ଭକ୍ତକୁ ନିଜ ଭଗବାନଙ୍କ ଉପରେ ପୁରା ଭରସା ଅଛି, ପୁରା ବିଶ୍ୱାସ ଅଛି।
ଆରତୀ, ତୁମେ ନିଜ ବିଶ୍ୱାସକୁ ଏଇଭଳି ବଞ୍ଚାଇ ରଖ, କାହିଁକିନା ମୁଁ ତୁମର ଏହି ବିଶ୍ୱାସ ସହିତ ନିଜର ନ୍ୟାୟର ଚକ୍ରକୁ ପୂର୍ଣ୍ଣ କରିବି।
ଆପଣ ପୁରାପୁରି ଠିକ୍ ବର ବାଛିଛନ୍ତି ଆରତୀ ପାଇଁ। ଏବେ ସେ ବୁଝିପାରିବ ଯେ ଆପଣ କ'ଣ କ'ଣ କରିପାରନ୍ତି।
ପଣ୍ଡିତ ଆଜ୍ଞା, ଏବେ ବିବାହର ବିଧି ଆରମ୍ଭ କରନ୍ତୁ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି।
ପଣ୍ଡିତ ଆଜ୍ଞା, ଆପଣ ସବୁ ମନ୍ତ୍ର ପଢିଦେଲେ, ମଙ୍ଗଳସୂତ୍ର ମଧ୍ୟ ପିନ୍ଧା ସରିଗଲା। ଏବେ ଅଗ୍ନି ଚାରିପଟେ ବୁଲିବା କିଛି ଦରକାର ନାହିଁ। ଦେଖିଲ କେମିତି ଭାଗ୍ୟ ବନେଇଲି ତମର, ଯିଏ ନିଜ ପାଦରେ ବି ଚାଲିପାରିବ ନାହିଁ।
ବାପା, ମୁଁ ଆଜି ବି ତମକୁ ଏଇଆ ହିଁ କହିବି ଯେ ତମେ କିଛି ବି କରିନ। ଏସବୁ ତ ମୋ ଭାଗ୍ୟରେ ପ୍ରଥମରୁ ହିଁ ଲେଖା ହେଇଥିଲା। ବାସ୍ ବାପା, ତମ ପାଖରେ ଏହା ହିଁ ମିନତି କରୁଛି, ନିଜର ଅହଙ୍କାରକୁ ଛାଡ଼ି ଏଇ ଧରିତ୍ରୀର ଧାରାକୁ ଆସିଯାଆନ୍ତୁ।
ଯାଅ, ତୁମେ ଏବେ ବିଦା ହେଇସାରିଛ ଏ ଘରୁ।
କେଡ଼େ ହତଭାଗା ବାପା ତୁମେ ଦିଗ୍ବିଜୟ, ତୁମ ପାଖରେ ନିଜ ଝିଅକୁ ଦେବା ପାଇଁ ଆଶୀର୍ବାଦ ମଧ୍ୟ ନାହିଁ।
ଆରେ ଇଏ କ'ଣ? ଦେଖ, ତମେ ଏତେ ଦୁଃଖିତ ହୁଅନି। ମୋ ଭାଗ୍ୟରେ ତମର ହିଁ ସାଥୀ ଲେଖା ହେଇଥିଲା। ହେଇପାରେ ଆମେ ପୂର୍ବଜନ୍ମରେ ସ୍ୱାମୀ ସ୍ତ୍ରୀ ଥିବା। ମୋର ସବୁ ଖୁସି ତମର, ଆଉ ତମର ସବୁ ଦୁଃଖ ମୋର। କିଛି କିଛି କହିବାକୁ ଚାହୁଁଛ କି? ହଁ, କ'ଣ କହିବାକୁ ଚାହୁଁଛ?
ନେ ଝିଅ, ତମେ ଦି ଜଣ କିଛି ଖାଇଦିଅ। ସେ ପର୍ଯ୍ୟନ୍ତ ମୁଁ ଯାଇ ଚୁଡ଼ି ବିକ୍ରି କରିଦେଇ ଆସୁଛି। ଚୁଡ଼ି ଯଦି ବିକ୍ରି ହେଇଯିବ ତାହେଲେ ସନ୍ଧ୍ୟା ବେଳର ଖାଇବା ପାଇଁ କିଛି ବ୍ୟବସ୍ଥା ହେଇଯିବ।
ଏଇ ନିଅ। ଦେଖ, ମୁଁ ଜାଣିଛି ତମେ ଦୁଃଖୀ ଅଛ, ହେଲେ ଯଦି ତମେ ମତେ ଖୁସିରେ ଦେଖିବାକୁ ଚାହୁଁଛ ତେବେ ଚାଲ ଶୀଘ୍ର ଖାଇବା ଖାଇଦିଅ ମୋ ପାଇଁ।
ହେ ଭଗବାନ, ତମ ଖେଳ ହେଉଛି ବଡ଼ ବିଚିତ୍ର। କିଛି ଛଡ଼େଇ ନଉଛ ତ ତା ବଦଳରେ ବହୁତ କିଛି ଦେଇ ଦଉଛ। ମୋର ଏଇ ପଙ୍ଗୁ ପୁଅ ପାଇଁ ଜଣେ ଦେବୀ ଭଳି ସ୍ତ୍ରୀ ପଠେଇ ଦେଇଛ ପ୍ରଭୁ।
ଯେତେବେଳେ ମୁଁ ସୁନାର ପାଦୁକାରେ ଆସେ, ସବୁ ପ୍ରକାର ସୁଖ ପ୍ରଦାନ କରି ମନୁଷ୍ୟର ଜୀବନକୁ ମଙ୍ଗଳମୟ କରିଦିଏ। ଖୁଡ଼ି ପ୍ରଣାମ।
ପ୍ରଣାମ। ଆରେ ଏ ମୁଦି, ବାବା, ଏ ମୁଦି ତ ତାଙ୍କର ନା?
ଆପଣ ତ ଠିକ ଚିହ୍ନି ପାରିଲେ।
ଭଲ ହେଲା ବାବା, ତମେ ଆସିଗଲ। ମତେ ତମକୁ କିଛି ଜରୁରୀ କଥା କହିବାର ଅଛି। ବାବା, ତମେ 2 ବର୍ଷ ପୂର୍ବରୁ ଆସିଥିଲ ନା, ଆଉ ଏ ପୁଅକୁ ଏଠି ଛାଡ଼ି ଦେଇ ଯାଇଥିଲ, ଆଉ ଏବେ ଆସିଛ, ତାହେଲେ ପୁଅର ବାହାଘର କରିଦିଅ। ଏ ଦୁର୍ଭାଗ୍ୟଶାଳୀ ଆଉ ପଙ୍ଗୁ ପିଲା କିଏ ବାବା?
ଖୁଡ଼ି, ମୁଁ ଆପଣଙ୍କୁ ବୁଝେଇଥିଲି, ସେ ପିଲା ଆଜି ଯେଉଁ ସ୍ଥିତିରେ ଅଛି ସେଇ ସ୍ଥିତିରେ ଆମକୁ ଗୋଟେ ନଦୀ କୂଳରେ ମିଳିଥିଲା। ତାପରେ ମୁଁ ତାକୁ ଆପଣଙ୍କ ପାଖକୁ ଆଣିଥିଲି। ସେ ଝିଅର ବାପାଙ୍କୁ ସେଇ ପିଲା ଭଳି ବରଟିଏ ଦରକାର ଥିଲା, ତେଣୁ ମୁଁ ତାର ବିବାହ କରେଇଦେଲି। ଏବେ ଏଇଟା କୁହ ଯେ ବୋହୂରାଣୀ କେମିତିକା?
ବୋହୂରାଣୀ ଲକ୍ଷେ ଭିତରୁ ଖୋଜିଲେ ବି ଏମିତି ବୋହୂ ମିଳିବେନି। ହେଲେ ସେ ବିଚାରୀ କିଏ ଯେ?
ଖୁଡ଼ି, ଭାଗ୍ୟର ଖେଳ ବିଚିତ୍ର, ନା କେହି ବୁଝିପାରିଛି ନା ବୁଝିପାରିବ। ଆଚ୍ଛା, ଏବେ ମୁଁ ଆସୁଛି, ମୁଁ ପୁଣି ଫେରିବି। ପ୍ରଣାମ।
ଆଚ୍ଛା ବାବା।
ୟାଙ୍କର ଦୁନିଆରେ କେହି ବି ନାହାନ୍ତି, କୌଣସି କଥା ନାହିଁ। ଏବେ ମୁଁ ୟାଙ୍କର ସବୁ କିଛି, ମୁଁ ୟାଙ୍କ ଜୀବନର ସବୁ ଦୁଃଖ ସୁଖରେ ବଦଳେଇ ଦେବି। ପ୍ରଥମେ ତ ଏଇ ଘରର ଅବସ୍ଥାକୁ ବଦଳାଇବାକୁ ହବ।
इंसान तू चलता चल, तूफानों में भी बढ़ता चल।
भाग्य मेरा भगवान बनाए, मुझको क्या संसार मिटाए। ना तूफानों से डरने वाली, ना आंधियों से झुकने वाली।
इंसान तू चलता चल, तूफानों में भी बढ़ता चल।
ଆରେ ବା, ଲାଗୁଛି ତ ଇଏ ମୋରି ଘର ପରି। ହେଲେ ଏଇଟା ଏତେ ସୁନ୍ଦର କେମିତି ହେଇଗଲା?
ମା, ତମେ ଆରାମ କର, ମୁଁ ଖାଇବା ରାନ୍ଧି ଦଉଛି।
ମାରେ, ତୁ ତ ସତରେ ଲକ୍ଷ୍ମୀ ହଉଛୁ, ଲକ୍ଷ୍ମୀ। ପୂର୍ବ ଜନ୍ମରେ ମୁଁ ନିଶ୍ଚୟ କୌଣସି ଭଲ କାମ କରିଥିବି, ଯୋଉଥିପାଇଁ ଏ ଜନ୍ମରେ ତୁ ମତେ ମିଳିଛୁ। ମାରେ, ମୋ ମନ ଭିତରେ ବହୁତ ବଡ଼ ଗୋଟେ ବୋଝ ଅଛି, ଯାହା ମୁଁ ତତେ ଜଣେଇବାକୁ ଚାହୁଁଛି। ତୋ ସ୍ୱାମୀ ମୋର ପୁଅ ନୁହଁ।
ମୁଁ ସବୁ ଜାଣିଛି ମା। ମୁଁ ସକାଳେ ତମକୁ ସେ ବ୍ୟକ୍ତି ସହିତ କଥା ହେବାର ଶୁଣିଥିଲି। ଆମ ସମସ୍ତଙ୍କୁ ତ ଭାଗ୍ୟ ହିଁ ମିଶେଇଛି, ଆଉ ବୋଧେ ୟା ପଛରେ ବି ଭଗବାନଙ୍କର କୌଣସି ବହୁତ ବଡ଼ ଉଦ୍ଦେଶ୍ୟ ଥିବ। ହେଲେ ଏବେ ଏଇଟା ମୋ ପରିବାର, ଆଉ ତମେ ମୋର ମା। ଆଉ ହଁ ମା, କାଲିଠାରୁ ତମେ ଚୁଡ଼ି ବିକ୍ରି କରିବାକୁ ଯିବନି।
ହେଲେ ଘର କେମିତି ଚଳିବ?
ମା, କାଲିଠାରୁ ଚୁଡ଼ି ବିକ୍ରି କରିବାକୁ ମୁଁ ଯିବି।
ହେଲେ
ବାସ୍, ଏବେ ତମେ କିଛି ବି କହିବନି। ତମେ ଘରେ ବସିକି ଆରାମ କର, ଠିକ ଅଛି? ଚୁଡ଼ି ନିଅ, ଚୁଡ଼ି, ଚୁଡ଼ି ନିଅ, ଚୁଡ଼ି ନିଅ, ଚୁଡ଼ି।
ରୁହ, ପଛକୁ ନିଅ।
ଚୁଡ଼ି ନିଅ, ଚୁଡ଼ି।
ଆରେ ଶନି ଭକ୍ତ,
ପ୍ରଣାମ ବାପା।
ଚୁଡ଼ି ବିକ୍ରି କରୁଛ? ମୁଁ ଭାବିଥିଲି ଯେ ତୁମର ଶନି ମହାରାଜା ଏତେବେଳକୁ ତୁମକୁ ମହଲର ରାଣୀ କରିଦେଇଥିବେ। ମୁଁ ତୁମର ଭଉଣୀର ଭାଗ୍ୟ ବଦଳେଇ ଦେଲି। ସେପଟେ ଦେଖ, ସେ ମହଲର ରାଣୀ ସିଏ। ଏବେ ତମେ ଜୀବନ ସାରା ଝୁମ୍ପୁଡ଼ିରେ ରହିବ ଆଉ ସେ ମହଲରେ ରାଜ କରିବ। ଏବେ ବୁଦ୍ଧି ଆସିଯାଇଥିବ ଯଦି ମହଲକୁ ଚାଲି ଆସିବ। ମୁଁ ଏବେ ବି ତୁମର ଭାଗ୍ୟ ବଦଳେଇ ଦେଇପାରିବି।
ସେଦିନ କେବେ ବି ଆସିବନି ବାପା। ମୁଁ ନିଜ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ଅଛି।
ଚାଲ।
ଆରତି ଝିଅ।
ଆରେ ପୂଜାରୀ ଆଜ୍ଞା, ଆପଣ ଏଇଠି?
ହଁ ଝିଅ, ଏଇ ଗାଁକୁ ପୂଜା କରିବାକୁ ଆସିଥିଲି। ଭାବିଲି ତମ ସହିତ ଦେଖା କରିକି ଯିବି। ଏମିତିରେ ତମକୁ ଗୋଟେ କଥା କହିବାର ଅଛି। ଏମିତି ବିଶ୍ୱାସ କରନ୍ତି ଯେ ଯଦି ତାରାର ଛାଇରେ ଶନିଦେବଙ୍କୁ ତେଲ ଚଢ଼ାଯାଏ, ତାହେଲେ ଯାହାର ବି ଯୋଉ ରୋଗ ହଉନା କାହିଁ ଠିକ୍ ହେଇଯାଆନ୍ତି।
ସତରେ ପୂଜାରୀ ଆଜ୍ଞା? ଠିକ୍ ଅଛି ପୂଜାରୀ ଆଜ୍ଞା, ମୁଁ ଆଜିଠାରୁ ଏହା ସଂକଳ୍ପ ନେଉଛି ଯେ ମୁଁ ସବୁଦିନ ତାରାର ଛାଇରେ ଶନିଦେବଙ୍କ ଉପରେ ତେଲ ଢାଳିବି।
चलता चल, तूफानों में भी बढ़ता चल।
भाग्य मेरा भगवान बनाए, मुझको क्या संसार मिटाए। ना तूफानों से डरने वाली, ना आंधियों से झुकने वाली।
इंसान तू चलता चल, तूफानों में भी बढ़ता चल।
जीवन दिया है जो ईश्वर ने, वही मेरा भगवान है। जगत का माता पिता वही, हम सब उसके संतान है। भाग्य विधाता वही मेरा तकदीर जो लिखता है, जिसकी मर्जी के बिना पत्ता भी नहीं हिलता है। शनि जी मुझको राह दिखाए, बिगड़ी मेरी देवा आप बनाए।
इंसान तू चलता चल, तूफानों में भी बढ़ता चल।
मैं सारे दुख दर्द सहूंगी, हार नहीं मानूंगी। मैं वो पत्थर नहीं हथौड़े से जो चूर हो जाऊंगी।
ଏଇ, ନଦୀ କୂଳରେ ଫିଙ୍ଗି ଦିଅ ଆକୁ।
କଣ ହେଲା? କଣ ହେଲା ତମର? ତମେ ଠିକ ଅଛ ନା? କିଛି ଖରାପ ସ୍ୱପ୍ନ ଦେଖିଲ କି? ଦେଖ, ତମେ ପୁରାପୁରି ଠିକ ହେଇଯିବ। କାଲି ଶନିବାର ଅମାବାସ୍ୟା, ଆଉ କାଲି ଆମେ ଶନିଧାମକୁ ଯିବା। ଦେଖିବ, ତମେ ପୁରାପୁରି ଠିକ୍ ହେଇଯିବ। ଚାଲ, ଏବେ ଶୋଇପଡ଼। ହଁ।
ଆରତୀ, ତୁମେ ନିଜ ସ୍ୱାମୀଙ୍କର ଭାଗ୍ୟରେ ଥିବା ଦୁଃଖକୁ ନିଜ କାନ୍ଧରେ ଉଠେଇ ନେଲ। ଏବେ ତୁମ ଦୁହିଁଙ୍କର ସୁଖ ଭୋଗିବାର ସମୟ ଆସିଯାଇଛି।
ତମେ ଠିକ୍ ହେଇଗଲ, ତମେ ଠିକ୍ ହେଇଗଲ। ଶନିଦେବ ତମକୁ ଠିକ୍ କରିଦେଲେ।
ହଁ ଆରତୀ, ଦେଖ, ମୁଁ ଠିକ ହେଇଗଲି।
ହେଲେ
ଆରତୀ, ଏସବୁ ତମ ପାଇଁ ହିଁ ହେଇଛି। ଏସବୁ ତମ ତପସ୍ୟାର ଫଳ। ଶନିଦେବଙ୍କର ଜୟ ହେଉ।
ଶନିଦେବଙ୍କର ଜୟ ହଉ।
ଜୟ ଶନିଦେବ ମହାରାଜଙ୍କର।
ଆରେ ଇଏ, ତମେ ମତେ କୁଆଡ଼େ ନେଇଯାଉଛ?
ତମକୁ ତମ ଖୁସି ଫେରେଇ ଦେବା ପାଇଁ।
ଆପଣମାନେ କୁଆଡ଼େ ଯାଉଛନ୍ତି?
ଠାକୁର ବାବୁଙ୍କ ମହଲକୁ।
ସେଠାରେ କେହି ବି ମିଳିବେନି।
କାହିଁକି?
କାହିଁକିନା ସମସ୍ତେ ତହସିଲ କାର୍ଯ୍ୟାଳୟ ଯାଇଛନ୍ତି। ସେଠାରେ ସମସ୍ତ ସମ୍ପତ୍ତି ତୁମର ଦାଦା ପୁଅ ଭାଇ ଯଶପାଲ ନାମରେ ହେବାକୁ ଯାଉଛି।
ନାଇଁ, ଏମିତି ହେଇପାରିବନି। ଚାଲ ଆରତୀ।
ଆରେ କଣ ହେଲା? ମତେ କିଛି କୁହ ତ।
ତମେ ଚାଲ ଆଗ।
ଆରତୀ, ଆଜି ଯାହା ତୁମ ଭାଗ୍ୟରେ ଲେଖା ହୋଇଛି ସେଇ ଦିଗ ଆଡ଼କୁ ଯାଉଛ।
ତହସିଲଦାର ବାବୁ, ଆଜି ପୁରା 2 ବର୍ଷ ହେଇଗଲା, କର୍ମବୀର ସିଂଙ୍କର କୌଣସି ଖବର ମିଳିଲା ନାହିଁ। ଆଉ ଏବେ ତାଙ୍କର ଜୀବିତ ଥିବାର କୌଣସି ଭରସା ମଧ୍ୟ ନାହିଁ। ଯଶପାଲ ସିଂ ସେ ଜଣେ ମାତ୍ର ତାଙ୍କର ବନ୍ଧୁ। ଏଥିପାଇଁ ଆପଣଙ୍କ ପାଖରେ ଦରଖାସ୍ତ ଦେଉଛି ଯେ ଯଶପାଲ ସିଂଙ୍କୁ ତାଙ୍କର ସମସ୍ତ ସମ୍ପତ୍ତିର ମାଲିକାନା ଅଧିକାର ଦିଆଯାଉ।
ଠିକ୍ ଅଛି, ଯେହେତୁ କରମବୀର ଜୀବିତ ନାହାନ୍ତି, ସେଥିପାଇଁ ତାଙ୍କର ଦରଖାସ୍ତ ମଞ୍ଜୁର କରାଯାଉଛି।
ରହିଯାଆନ୍ତୁ ତହସିଲଦାର ଆଜ୍ଞା।
ମୁଁ ଏବେ ବି ବଞ୍ଚିଛି।
ତମେ ବଞ୍ଚିଛ?
ତହସିଲଦାର ଆଜ୍ଞା, ମୁଁ ହିଁ କରଣବୀର ସିଂ।
ତେବେ 2 ବର୍ଷ ହେଲାଣି ଆପଣ କୋଉଠି ଥିଲେ?
ଗୋଟେ ଦୁର୍ଘଟଣାରେ ମୋ ଶରୀର ବେକାର ହେଇଯାଇଥିଲା। ମୁଁ ଆଜି ହିଁ ସୁସ୍ଥ ହେଇ ଫେରି ଆସିଛି।
ତହସିଲଦାର ବାବୁ, ଏ ଦୁଇ ଜଣ ମିଛୁଆ। ଆରତି, ଆଜି ମୁଁ ତୋ ଭାଗ୍ୟକୁ ବଦଳିବା ପାଇଁ ଦେବିନି। ମୁଁ ତତେ ଜୀବନରୁ ମାରିଦେବି।
ତାକୁ।
ଛାଡ଼ିଦେ, ଛାଡ଼ିଦେ ମତେ। ମୁଁ ତତେ ଛାଡ଼ିବିନି। ଛାଡ଼। ଛାଡ଼ିଦେ ମତେ, ଛାଡ଼।
ଆରେ ଦେଖୁଛ କଣ? ଅଟକାଅ ତାକୁ।
ଛାଡ଼ିଦେ ମତେ।
ରୁହ।
ଏ ତମେ କଣ କରୁଛ ବାପା?
ଛାଡ଼, ଛାଡ଼, ଛାଡ଼।
ନେଇ ଚାଲ ତାକୁ।
ବାପା।
କରମବୀର ବାବୁ, ଯେହେତୁ ଆପଣ ଜୀବିତ ଅଛନ୍ତି, ଏଥିପାଇଁ ଆପଣଙ୍କ ସମ୍ପତ୍ତିରେ ୟଶପାଲର କୌଣସି ଅଧିକାର ନାହିଁ।
ଦେଖିନେବି ତତେ, ଦେଖିନେବି ତତେ।
ୟଶପାଲ, ମୁଁ ଜାଣିଛି ଯେ ମୋର ଏଇ ଅବସ୍ଥା ତୁ ହିଁ କରିଥିଲୁ, ଆଉ ମୁଁ ଜାଣି ଶୁଣି ହିଁ ଚୁପ୍ ରହିଥିଲି, କାହିଁକି ନା ମୁଁ ଚାହୁଁଛି ଯେ ନିଜ ପାପର ପ୍ରାୟଶ୍ଚିତ ତୁ ନିଜେ କର। ଆରତି, ଆଜି ତମରି ପାଇଁ ମତେ ମୋ ଜୀବନ, ମୋ ଧନ ଦୌଲତ ସବୁକିଛି ମିଳିଗଲା। ତମ ଭାଗ୍ୟରେ ଝୁମ୍ପୁଡ଼ି ଘର ନୁହେଁ, ମହଲ ଲେଖା ଅଛି।
ଯଶପାଲ, ତୁମେ ବହୁତ ଖରାପ କର୍ମ କରିଛ, ତେଣୁ ଏବେ ତୁମକୁ ତୁମର ଖରାପ କର୍ମର ଦଣ୍ଡ ଅବଶ୍ୟ ମିଳିବ।
भटके हुए को राह पे लाते, करते बहुत उपकार।
ଏ କଣ ହେଲା ତମର? କିଏ ଅଛ? କିଛି କୁହ ନା।
କଣ ହେଲା ଭାଇଙ୍କର? ଭାଇ!
ଆରତି, ଦେଖ ନା କଣ ହେଲା ଆଙ୍କର।
ଭାଇ, କଣ ହେଲା ତମର ଭାଇ?
ବାପା,
ବାପା, ବାପା, ଦେଖ ନା କଣ ହେଇଗଲା।
କଣ ହେଲା?
ଦେଖ ନା।
ବିଶାଲ,
ଉଠ ନା। ବାପା, ଦେଖ ନା, ଦେଖ ନା ଆଙ୍କର କଣ ହେଲା, ଦେଖ ନା।
ଭାଇ, ଉଠିବାକୁ ଚେଷ୍ଟା କର ନା।
ଚାଲ ନନ୍ଦିନୀ, ଏବେ ଏହି ପଙ୍ଗୁ ସହିତ ତୁମର କୌଣସି ସମ୍ପର୍କ ନାହିଁ।
ନାଇଁ ବାପା, ଏବେ ମୋର ସମ୍ପର୍କ ଆଙ୍କ ସହିତ। ଆପଣ ବହୁତ ଚେଷ୍ଟା କଲେ ମୋ ଭାଗ୍ୟ ବଦଳେଇବା ପାଇଁ ଆଉ ଆରତୀର ଭାଗ୍ୟକୁ ଖରାପ କରିବା ପାଇଁ। ହେଲେ ମଣିଷକୁ ତାହା ମିଳେ ଯାହା ତାର ଭାଗ୍ୟରେ ଲେଖା ହେଇଥାଏ।
ବାପା କିଛି କରିପାରିବେନି। ଯାହା ଭାଗ୍ୟରେ ଯାହା ଥାଏ ତାହା ତାକୁ ନିଶ୍ଚୟ ମିଳେ। କୌଣସି ମଣିଷ କାହାର ଭାଗ୍ୟ ବିଧାତା ହେଇକି ଆସିପାରେନି।
ଆପଣଙ୍କର ସବୁ କିଛି କରିବା ପରେ ମଧ୍ୟ ବାପା, ଆଜି ମୋର ଅସ୍ତିତ୍ୱ ଭିକାରୁଣୀ ହେଇଗଲା। ଆଉ ଆରତୀ, ଆରତୀ ମହଲର ରାଣୀ। ଏବେ ଏଇ ପଙ୍ଗୁ ବ୍ୟକ୍ତି ହିଁ ମୋର ସବୁ କିଛି। ଆରତୀ, ମତେ କ୍ଷମା କରିଦିଅ।
ନାଇଁ ଦିଦି, କ୍ଷମା ମାଗିବାର ଅଛି ଯଦି ତେବେ ଶନିଦେବଙ୍କୁ ମାଗ। ସିଏ ହିଁ ସମସ୍ତଙ୍କର ଭଲ କରନ୍ତି।
ଗୋଟିଏ ମୌକା ମିଳିଛି ପ୍ରାୟଶ୍ଚିତ କରିବାର।
शनि की महिमा।
ଚାଲ ଚାଲ, ଉଠ।
शनिदेव तेरे न्याय।
ମତେ କ୍ଷମା କରିଦିଅ ମା।
ନାଇଁ ବାପା, ମାତା ପିତା କେବେ ବି ନିଜ ପିଲାଙ୍କୁ କ୍ଷମା ମାଗନ୍ତିନି। ମୋର ତମ ଉପରେ କୌଣସି ରାଗ ନାହିଁ। ଆଜି ଯାହା କିଛି ବି ହେଇଛି ଶନିଦେବଙ୍କ କୃପାରୁ ହେଇଛି। ଜୟ ଶନିଦେବ।